ଯୁବ ସଂଗଠନ ତରଫରୁ କରୋନା ସଚେତନତା ପାଇଁ ମାସ୍କ ଓ ସାବୁନ ବଣ୍ଟନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ରାଣୀପଡ଼ା ଗ୍ରାମ ପଞ୍ଚାୟତରେ ଆଜି ସ୍ୱେଚ୍ଛାସେବୀ ଯୁବ ସଂଗଠନ ତରଫରୁ 1200 ମାସ୍କ ଓ 1000 ଡେଟଲ ସାବୁନ ବଣ୍ଟା ହୋଇଛି। ସାରା ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବଢ଼ିବାକୁ ନେଇ ପ୍ରଶାସନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଥିନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଣୀପଡ଼ା ପଞ୍ଚାୟତର ସମସ୍ତ ଯୁବକ ଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଏହି ପଞ୍ଚାୟତରେ ଘରେ ଘରେ ବୁଲି କିପରି କରୋନା ମହାମାରୀରୁ ନିଜେ ସୁରକ୍ଷିତ ରହିବେ ଏବଂ ନିଜ ପରିବାରକୁ କିପରି ସୁରକ୍ଷିତ ରଖିବେ ବୁଝାଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଆଇନଜୀବୀ ଜିତେନ୍ଦ୍ର କୁମାର ଦାସ କହିଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଞ୍ଚାୟତର ବହୁତ ପ୍ରତ୍ୟେକ ଗାଁର କିଛି ଯୁବକ ଭାଇମାନେ ସମସ୍ତେ ମିଶିକରି ନିଜ ହାତରୁ କଣ୍ଟ୍ରିବ୍ୟୁଟ୍ କରି ସମସ୍ତେ ଆଜିଠୁ ମାସ୍କ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଘର ଘରକୁ ସଚେତନ କରୁଛନ୍ତି କ'ଣ ଏ କରୋନା ଭାଇରସ୍, କ'ଣ ଏ କୋଭିଡ଼-19 ଯେଉଁ ପାଣ୍ଡାମିକ୍, ଯେଉଁ ମହାମାରୀ ଆମ ବିଶ୍ୱ, କେବଳ ପଞ୍ଚାୟତ ନୁହଁ, ରାଜ୍ୟରେ ନୁହେଁ, ସାରା ବିଶ୍ୱରେ ଯେତେବେଳେ ଇଏ ବ୍ୟାପି ସାରିଛି, ତାର ସଚେତନତା ଘର ଘରେ ବି ନିହାତି ଜରୁରୀ। ତାକୁ ମଧ୍ୟ ଯୁବକ ସାଥୀମାନେ, ଯୁବକ ଭାଇମାନେ ସମସ୍ତେ ମିଶିକି ସମସ୍ତଙ୍କୁ ସଚେତନ କରୁଛନ୍ତି। କାହିଁକି ମାସ୍କ ପିନ୍ଧିବା, କାହିଁକି ସାବୁନ ହାତରେ ଧୋଇବା, ତାକୁ ସବୁ ସମସ୍ତେ।
ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇ ଲୋକମାନଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଯୁବକ ଗୋଷ୍ଠୀମାନଙ୍କ ନିଜସ୍ୱ ପାଣ୍ଠିରୁ ଏହି ବ୍ୟବସ୍ଥା ଆୟୋଜନ ହୋଇଛି ବୋଲି ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର କୁମାର ଦାସ କହିଥିଲେ।
ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ କିପରି ସୁରକ୍ଷିତ ଅଛି ଆଉ କେମିତି ଆଗକୁ ରହିବ, ଆଉ କରୋନା ସେଣ୍ଟର ଯେଉଁ ହେଇଛି ତା ଠିକ୍ ରୂପରେ ହେଇଛି ନା ନାହିଁ, କ'ଣ କହିବେ ଏଥି ନେଇକି?
ମୁଁ ଏହି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ଷମତା ପଞ୍ଚାୟତକୁ ପ୍ରଦାନ କରିଛନ୍ତି, କାରଣ ପଞ୍ଚାୟତରେ ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯାହାର ହିସାବ ମାନ୍ୟବର ଜିଲ୍ଲାପାଳ ପାଇପାରିନଥିଲେ। ତେଣୁ ଏହି ଜିଲ୍ଲାପାଳର କ୍ଷମତା ପଞ୍ଚାୟତକୁ ପ୍ରଦାନ କରି 6792 ପଞ୍ଚାୟତର ସରପଞ୍ଚମାନଙ୍କୁ ଆନନ୍ଦିତ କରିଛନ୍ତି ଏବଂ ସେହି ସରପଞ୍ଚମାନେ ସମସ୍ତେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରୁଛନ୍ତି ଏବଂ ଆମର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ଧରି ମିଟିଂ କରି ଘର ଘର ସର୍ଭେ କରି କେମିତି ସାନିଟାଇଜରରେ ହାତ ଧୋଇବେ, ସାବୁନରେ ହାତ ଧୋଇବେ, ମାସ୍କ ପିନ୍ଧିବେ, ସଚେତନ କରୁଛନ୍ତି। ଆଜି ମଧ୍ୟ ଆମେ ଆମର ଯୁବକ ଗୋଷ୍ଠୀ ଆମ ପଞ୍ଚାୟତରୁ ଏକାଠି ହେଇ ନିଜ ନିଜ ଦାନରେ ପ୍ରତି ଗାଁକୁ ବୁଲି ବୁଲି ମାସ୍କ ବାଣ୍ଟିବା ପାଇଁ, ସାବୁନ ବାଣ୍ଟିବା ପାଇଁ ଆଜି ବଦ୍ଧ ପରିକର ହୋଇ ଗହିରପାଟୁଳି ଗ୍ରାମରୁ ଆମେ ଆଜି ଶୁଭାରମ୍ଭ କରିଛୁ।
270 ଲୋକଙ୍କୁ ମାସ୍କ ଆଉ ସାବୁନ ଦିଆଗଲା। ଏମିତି ସାରା ପଞ୍ଚାୟତରେ, ରାଣୀପଡ଼ା ପଞ୍ଚାୟତର ସବୁ ଗାଁ, ସବୁ ଘର ଘରକା ବର୍ତ୍ତମାନ ମାସ୍କ ବଣ୍ଟନ, ସାବୁନ ସମସ୍ତଙ୍କୁ ଦିଆହେବ, ସଚେତନ।
ସଂଘର ସଭ୍ୟମାନଙ୍କ ମଧ୍ୟରେ ରାଜକିଶୋର ବେହେରା, ଜଗବନ୍ଧୁ ବେହେରା, ଦିଲୀପ ମିଶ୍ର, ରଜତ କୁମାର ନନ୍ଦ, ଏସ୍କେ ଫିରୋଜ ଅଲି, ରବୀନ୍ଦ୍ର ବେହେରା, ବ୍ରଜ ବିଶ୍ୱାଳ, ରମ୍ୟରଞ୍ଜନ ପତି ଓ ଏସ୍କେ ମୁବାରକଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ଜାରି ରହିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସଚେତନ କରୁଛୁ କେମିତି ଦୂରତା ରକ୍ଷା କରିବେ, ଏ ମହାମାରୀ କବଳରୁ କେମିତି ମୁକ୍ତି ମିଳିବ। ଯାହା ଭଗବାନ ଦୟାରୁ ଆମ ପଞ୍ଚାୟତ ଏବେ ବି ଆମର ସୁରକ୍ଷିତ ଅଛି। ଆଗକୁ ଆମେ ଭଗବାନଙ୍କୁ ଡାକୁଛୁ ଆମର ସୁରକ୍ଷିତ ରହୁ।